ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଦୁଃସାହସ କରିବା ଠିକ୍, କିନ୍ତୁ ଦୁଃସାହସକୁ ଆଜି କ୍ରୀଡ଼ାରେ ପରିଣତ କରି ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିବା ତାହା ମଧ୍ୟ ବହୁତ ମାତ୍ରାରେ ଠିକ୍। ଏବଂ ସେ ଦୁଃସାହସିକ କ୍ରୀଡ଼ା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ସରକାରଙ୍କ ପାଖରୁ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ଯେତେବେଳେ ପାହାଡ଼ର ଗିରି ଶିଖର ଉପରେ ଛିଡ଼ା ହୋଇ ସେ ଦେଖନ୍ତି ତଳକୁ, ସେତେବେଳେ ଚିନ୍ତା କରନ୍ତି ମୋ ହାଇଟ୍ ଆଣ୍ଡ ମୋ ଅନ୍ଦାଜ ଆଜି କେଉଁଠି ଆଣି ମୋତେ ଛିଡ଼ା କରିପାରିଛି।
ଆମେ ବେଳେବେଳେ ଠିଆ ହେଇକି ଭାବୁ ମୁଁ ବି ଦିନେ ପାହାଡ଼ର ଶୃଙ୍ଗ ଭଳି ବହୁତ ଉପରକୁ ଯିବି, କିନ୍ତୁ ଭାବିବା ଆଉ କରିବା ଭିତରେ ପ୍ରକୃତରେ ସେ ପାହାଡ଼ ଆଉ ସେ ପୃଥିବୀର ଦୂରତା ଭଳି ସେତିକି କଷ୍ଟ କରିବାକୁ ପଡ଼େ। ପାହାଡ଼ ଚଢ଼ିବା ଯେତିକି ଦେଖାଯାଏ ସୁନ୍ଦର, ତାଠୁ ବହୁତ ବହୁତ ଅଧିକା କଷ୍ଟ। ଯେତେ ଉପରକୁ ଯିବେ ଅକ୍ସିଜେନ୍ ଲେଭେଲ୍ ସେତେ କମ୍ ହେବ। କିନ୍ତୁ ତଥାପି ସେ ଭାବିନଥିଲେ କି ମୁଁ ଛୋଟ ହାଇଟ୍ ହେଲେ ବି ମୁଁ ବଡ଼ ବଡ଼ ଉଚ୍ଚତାକୁ କ୍ରସ୍ କରିବି, ମୁଁ ଯାଇକି ପାହାଡ଼ର ଶୃଙ୍ଗରେ ପହଞ୍ଚିବି, ଏଇଟା ହେଉଛି ମୋର ଗୋଟେ ପରମ ଉଦ୍ଦେଶ୍ୟ।
ବିଲକୁଲ
ତେଣୁକରି ନିଜ ଉଚ୍ଚ ଆଶା ସହିତ ସେ ପାହାଡ଼ର ଉଚ୍ଚକୁ ପହଞ୍ଚି ପାରିଥିଲେ।
ଆଜି ଆମ ସହିତ ଏମିତି ଜଣେ ଦୁଃସାହସିକ କ୍ରୀଡ଼ାବିତ୍ ତଥା ପର୍ବତାରୋହୀ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ, ତାଙ୍କ ଜୀବନର କିଛି ଫର୍ଦ୍ଦ ମଧ୍ୟ ଆଡ଼େଇବା। ସ୍ୱାଗତ କରିବା, ଆମ ସହିତ ଅଛନ୍ତି ବିଶିଷ୍ଟ ପର୍ବତାରୋହୀ ମ୍ୟାଡାମ ବିଭାରାଣୀ ପାତ୍ର। ନମସ୍କାର।
ନମସ୍କାର ମ୍ୟାଡ଼ାମ,
ଜୟ ଜଗନ୍ନାଥ ମ୍ୟାଡ଼ାମ୍, ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ମ୍ୟାଡ଼ାମ୍।
କେତେ ବୟସ ହେଲା?
30।
30। ଓକେ। ଏଇ ଯୋଉ
30ରେ କେତେଟା ପାହାଡ଼ ଚଢ଼ି ସାରିଲେଣି ଆଉ ସେଇଟା କୁହନ୍ତୁ?
ମୁଁ 2015ରୁ 2025 ମଧ୍ୟରେ 7ରୁ 8 ନ୍ୟାସନାଲ୍ ଲେବୁଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ 3ଟା ପିକ୍ ଯାଇଅଛି।
30ରେ 3ଟା, ମାନେ ସେମିତି 40 ବେଳକୁ ଆଉ 4ଟା ଖଣ୍ଡେ ହେଇଥିବ।
ଆଜ୍ଞା। ନାଇଁ, ମୁଁ ଷ୍ଟାର୍ଟ କଲି ଲେଟ୍ରେ ନା।
କ'ଣ ଇଚ୍ଛା ଥିଲା କି ପର୍ବତ ଚଢ଼ିବାର ଇଚ୍ଛାଟା କେମିତି କ'ଣ ମନ ଭିତରେ ଆସିଲା?
କାହିଁ କ'ଣ? ହଁ, କାହିଁକି କ'ଣ ପାଇଁ ଚଢ଼ିଲେ?
ଆକ୍ଚୁଆଲି ନା ପର୍ବତ ଚଢ଼ିବାର ଇଚ୍ଛା ଥିଲା ନା ଏମିତି କିଛି ନାହିଁ। ମାନେ ମୁଁ ଷ୍ଟାର୍ଟିଂରୁ ଡେଲି ନା କିଛି କିଛି ଟ୍ରାଏ କରେ। ପ୍ରଥମେ ତ ମୁଁ ସ୍ପୋର୍ଟସ୍ ଲେବୁଲ୍ରେ ଯାଉଥିଲି, ବଟ୍ ସ୍ପୋର୍ଟସ୍ ଲେବୁଲ୍ରେ ଆଚିଭମେଣ୍ଟ ପରେ ମୋତେ କାହିଁ ସମସ୍ତେ ତ ଏଇ ସ୍ପୋର୍ଟସ୍ ସୋସିଆଲ୍ କରୁଛନ୍ତି, ମୋର ତ ଟିକେ ଠୁ ଡିଫରେନ୍ସ କରିବା ପାଇଁ ଇଚ୍ଛା ଥିଲା। ସେଥିପାଇଁ ମୁଁ ଆଡ଼ଭେଞ୍ଚର ଲାଇନ୍କୁ ବାଛି ନେଲି।
ଏ ଯୋଉ ଆଡଭେଞ୍ଚର ସ୍ପୋର୍ଟସ କରିବା, it's not easy task, it's a costly affair,
ଆଜ୍ଞା। ଆଜ୍ଞା। Not easy, but where there is will there is a way. ଯଦି ଆମର ଇଚ୍ଛା ଶକ୍ତି ଅଛି ନା, ତାହେଲେ ସବୁ କିଛି।
but it's a costly affair.
କଷ୍ଟ ସାର୍, ସେଇଟା ତ ସତ କଥା, ବଟ୍ ଆମକୁ ବହୁତ ଲୋକମାନେ ଆଚିଭମେଣ୍ଟଟାକୁ ଭଲ ପାଆନ୍ତି, ଆଚିଭମେଣ୍ଟ ପରେ ସମ୍ମାନିତ କରିବା ପାଇଁ ଭଲ ପାଆନ୍ତି, ବଟ୍ ସେଇ ଯେଉଁ କଷ୍ଟ ଆଉ ଯେଉଁ ସେଇ ଟାଇମ୍ରେ ଯେଉଁ ଆମେ ମାନେ
ସେ ଯୋଉ କଷ୍ଟଟାକୁ କିଏ ଦେଖନ୍ତି?
ଆବଶ୍ୟକତା।
ଆବଶ୍ୟକତାକୁ ସେଇ ଟାଇମ୍ରେ ବହୁତ ମାନେ 10% ଲୋକ ଇଏ କରନ୍ତି, ଯେଉଁଟାକି ଆମକୁ କଷ୍ଟ ଲାଗେ।
କ'ଣ ପାଇଁ ମନ ମାନେ ହଠାତ୍ ମନକୁ କାହିଁକି ଆସିଲା ନାଇଁ ମୁଁ ପାହାଡ଼ ଚଢ଼ିବି ବୋଲି?
ମ୍ୟାଡ଼ାମ୍, ହଠାତ୍ ନୁହେଁ, ଏଇଠି ମୁଁ କହି ରଖୁଛି କି ଯେଉଁ ଆମର ଥିଲା ବିଜୁ ପଟ୍ଟନାୟକ 2015ରେ ବାହାରିଥିଲା 100ତମ ବିଜୁ ପଟ୍ଟନାୟକ ର ଆଡ଼ଭେଞ୍ଚର ଜର୍ଣ୍ଣି, ମୁଁ ସେଇ ଟାଇମ୍ରେ ହିଁ ପକେଇଥିଲି ଜୟ ଜଗନ୍ନାଥଙ୍କୁ ସ୍ମରଣ କରି। ଆଉ ମୁଁ ବି ଭାବିନଥିଲି କି ମୁଁ ତାଙ୍କ ମଧ୍ୟରେ ଗୋଟେ ସ୍ଥାନ ପାଇବି।
ପକେଇଥିଲେ, କିନ୍ତୁ ତା ଆଗରୁ କୋଉଠି ନା କୋଉଠି ମେଣ୍ଟାଲି ଫିଜିକାଲି
ଆଜ୍ଞା, ତା ପୂର୍ବରୁ ମ୍ୟାଡ଼ାମ୍ ମୁଁ ସ୍ପୋର୍ଟସ୍ ଲାଇନ୍ରେ ଯାଉଥିଲି, ମାନେ ଜାମ୍ମୁ କାଶ୍ମୀର, ହାଇଦ୍ରାବାଦ, ଡେରାଡୁନ, ମୁମ୍ବାଇ, ଚେନ୍ନାଇ ଏଗୁଡ଼ାକରେ ମୁଁ ମାର୍ଶାଲ ଆର୍ଟ କରୁଥିଲି, ଯେଉଁଟାକି ମୋର ନ୍ୟାସନାଲ୍ ଲେବୁଲ୍ର ଗୋଲ୍ଡ, ସିଲଭର, ବ୍ରୋଞ୍ଜ ମେଡ଼ାଲ ବି ମୁଁ ଆଚିଭମେଣ୍ଟ ପାଇଛି।
ଯେହେତୁ ଆପଣଙ୍କର ଆଖଡ଼ା ଅଛି ବୋଲି।
ନାଇଁ, ଆଖଡ଼ା ତ ସିଏ ଗୋଟେ ପାର୍ଟ, ବଟ୍
ହଁ, ପାର୍ଟ
ଆପଣ ପାଇକ କରୁଥିଲେ ବି, ଯୋଉ ମହିଳା ପାଇକ ଗୋଷ୍ଠୀରେ ବି ଥିଲେ।
ଆଜ୍ଞା, ଆମର ଗୋଟେ ରାଣୀ ସୁଖଦେଇ ରେଜିମେଣ୍ଟ ଅଛି, ଯେଉଁଟାକି 2010ରୁ ମୁଁ ଯେତେବେଳେ କଲେଜ ଲେବୁଲ୍ ଷ୍ଟାର୍ଟ କଲି ତାଳଚେର, ତାଳଚେର ଓମେନ୍ସ କଲେଜ ମୋର ସାର୍।
କୋଉଠି କଲେଜ କୋଉଠି? ଆଚ୍ଛା, ଘର କୋଉଠି?
ଘର ମେରାମଣ୍ଡଳୀ, ଢେଙ୍କାନାଳ।
ମେରାମଣ୍ଡଳୀ, ତାଳଚେର, ଇଏ କୁଆଡ଼େ କ'ଣ କନେକ୍ସନ୍ସ କେମିତି ହେଲା?
ସାର୍, ମେରାମଣ୍ଡଳୀ ମୋର ଘର, ବଟ୍ ମୁଁ ଛୋଟରୁ ଆଜି ଯାଙ୍କେ ଯାହା ବି କରିଛି ସବୁ ତାଳଚେର ମାଟି, ମା ହିଙ୍ଗୁଳା ମାଟିରେ ରହିକି ହିଁ ମୁଁ ଷ୍ଟାର୍ଟ କରିଛି। ଆଜ୍ଞା, ଆମେ ଦୁଇ ଭଉଣୀ, ମୁଁ ପ୍ରଥମେ ଆଉ ସିଏ ସେକେଣ୍ଡ।
ତାଳଚେରରେ କେତେ ଭାଇ ଭଉଣୀ? ଆପଣ କେତେ ନମ୍ବର? ଆଚ୍ଛା,
ତାଙ୍କର ବି ଇଚ୍ଛା ଅଛି ସେ ଆପଣଙ୍କୁ ପାହାଡ଼ ଚଢ଼ିବେ?
ମୁଁ ଏଠି କହି ରଖୁଛି କି ତାର ବି ବହୁତ ଇଚ୍ଛା ଅଛି, କିନ୍ତୁ ସିଏ ଏବେ ଅଷ୍ଟ୍ରେଲିଆ, ଯେଉଁଟାକି 7 ସମିଟ୍ରୁ 1 ସମିଟ୍, ସେ ସେଇଟା ପାଇଁ ଏବେ ଡିସେମ୍ବରରେ ଟ୍ରାଏ କରୁଛି, ବଟ୍ ମୁଁ ଜାଣିନି ଠାକୁର କ'ଣ ତାକୁ।
ଦି ଭଉଣୀ ମିଶିକି କେବେ ଭାବିଛନ୍ତି ଟ୍ରାଏ କରିଛନ୍ତି
ହଁ, ମୋର ତ ବହୁତ ଇଚ୍ଛା ଅଛି, ଯେମିତି ସମସ୍ତେ ଯାଉଛନ୍ତି ରେକର୍ଡ଼ କରୁଛନ୍ତି, କିନ୍ତୁ ଆମେ ଦୁଇ ଭଉଣୀ କେମିତି ଆମର ଓଡ଼ିଶାରୁ ରେକର୍ଡ଼ କରିବୁ ବୋଲି ଡିସେମ୍ବରରେ ଅଷ୍ଟ୍ରେଲିଆ ପାଇଁ ମାନେ ଟ୍ରାଏ ଅଛି।
ଅଲଗା ଗୋଟେ ରେକର୍ଡ କରିବା ପାଇଁ? ହଁ,
great, all the best for that.
All the best
And
Thank you.
ସେଥିପାଇଁ।
କ'ଣ ନାଁ ତାଙ୍କର?
Sandhyarani Patra.
Sandhyarani. Show ସନ୍ଧ୍ୟା, ଆପଣଙ୍କୁ ମଧ୍ୟ ଅଲ୍ the best. Show Bibharani, ଏ ଯେଉଁ ବିଭାରାଣୀ ଶବ୍ଦଟି ଏବଂ ସମସ୍ତେ ପଚାରୁଥିବେ କେବେ ବିବାହ ହେବ?
ଆଜ୍ଞା, ସମସ୍ତେ ତ ପଚାରୁଛନ୍ତି, ବଟ୍ ସେଇଟା ତ ଆମ ହାତରେ ନାହିଁ ନା। ସେଇଟା ଯେହେତୁ ଜଗନ୍ନାଥ ଯଦି ଆଜି ଯାକେ ଏତିକି ଯାକେ କରିଛନ୍ତି ସାର୍, ଠିକ୍ ଅଛି, କିନ୍ତୁ ଯଦି ଆମେ ଏତିକିରୁ ଏତିକି ଯାକେ।
ମାନେ ଆଜିକାଲି ହାତରେ ରହୁନି, ଆଜିକାଲି ମୋବାଇଲରେ ରହୁଛି ତାଙ୍କ ନମ୍ବର। ପ୍ରେମ ହେଇଛି
ନାଇଁ ସାର୍, ମୁଁ ଘର ଇଏରେ ମ୍ୟାରେଜ୍ କରିବା ପାଇଁ ଚାହୁଁଛି।
ଆରେ ଆପଣ ସେମିତି କାଳେ ହଉଥିବ, ଆପଣ ହେଲେ ପାହାଡ଼ ପଳଉଥିବେ ସେଇ
କେବେ? କେବେ ୱାନ୍ ସାଇଡେଡ୍ କ୍ରାଶ ଏସବୁ?
ନାଇଁ ସାର୍, ନାଇଁ ସାର୍।
କଲେଜରେ, କି ଆପଣ ଚିଠି ଫିଠି ଲେଖି ଦେଇଥିବ।
କହିବେନି, ଯେତିକି ଧୀରେ ଧୀରେ କହୁଛନ୍ତି ଏଇ ସେଇଗୁଡ଼ା ଖୋଳନି ବୋଲି ସେ ମୋତେ ଇସାରା କରୁଛନ୍ତି। ମିନତୀ ଦାସ ଅଛନ୍ତି କଟକରୁ, ନମସ୍କାର।
କେପି ଗୁଡି, ତମକୁ ବହୁତ ଆଶୀର୍ବାଦ।
ଆଜ୍ଞା,
ଆଉ ମୁଁ ବି ଜଣେ ବାସ୍କେଟବଲ ପ୍ଲେୟାର। ଏ ପ୍ଲେୟାରକୁ ଦେଖି ମୋର ମନ ହେଲା ଟିକେ କେପି ଗୁଡି ସହିତ କଥା ହେଇ, ସେ ଝିଅଟି ସହିତ କଥା ହେବି।
ଆଉ ପଚାରନ୍ତୁ, କ'ଣ ପଚାରିବେ?
ଆଉ ଏଇ ଯୋଉ ଝିଅଟିର ଡିସିସନ, ମାନେ ନିଜ ବାହାଘର ବାପା ମାଙ୍କ ହାତରେ ଛାଡ଼ିବେ, ମତେ ଶୁଣି ବହୁତ ଖୁସି ଲାଗିଲା। କାହିଁକି ଆଜିକାଲି ଯୋଉ ଝିଅମାନେ ଲଭ୍ ମ୍ୟାରେଜ କରୁଛନ୍ତି, ସେମାନେ ବିଫଳତା ଲାଭ କରୁଛନ୍ତି। ତେଣୁ ନିଜ ବାପା ମା ଯୋଉଠି ରାଜି ହେବେ, ସେଇଠି ବାହା ହେବାଟା ସବୁଠାରୁ ଭଲ।
ନାଇଁ ଆଜ୍ଞା, ବିଫଳତା ସଫଳତା ସିଏ ଅଲଗା କଥା, କିନ୍ତୁ
ବର୍ତ୍ତମାନ ଯୋଉ ସମୟ ବାହାଘରଟା ହିଁ ଇଏ, ଅରେଞ୍ଜ ହଉ କି ମ୍ୟାରେଜ ହଉ, ବାହାଘର ତିଷ୍ଠିବାଟା ହିଁ ବର୍ତ୍ତମାନ ବହୁତ କଷ୍ଟ।
ହଁ, ଯାହା କହିଲ ଗୁଡି, ଯାହା କହିଛ ଠିକ କଥା, ଠିକ କଥା।
ଆରେଞ୍ଜ ଆଉ ଲଭ୍ ନାହିଁ, ବର୍ତ୍ତମାନ ବାହାଘର ତିଷ୍ଠିବାଟା।
ଆଜ୍ଞା, ବାହାଘର କଥା ଛାଡ଼ନ୍ତୁ, ତାଙ୍କୁ ପର୍ବତ ଚଢ଼ିବା ଉପରେ କ'ଣ ପ୍ରଶ୍ନ ରଖିବେ ଯଦି ପଚାରନ୍ତୁ।
ହଁ, ପର୍ବତ ଚଢିଲା ବେଳେ ତମକୁ ଭୟ ଲାଗେ ନା?
ଭୟ ତ ଲାଗେ, କିନ୍ତୁ ଗୋଟେ will power ଥାଏ ଯେ ଆମେ କେମିତି ଇଣ୍ଡିଆରୁ ଯାଇଛୁ, ଇଣ୍ଡିଆକୁ ଯେମିତି ଫ୍ଲାଗ ଅଫ୍ କରିବୁ ଆଉ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ନେଇକି ଯାଇଥାଉ, ପତିତ ପାବନ କେମିତି ଉଡ଼େଇବୁ।
ହଁ, ଉଡ଼ିବ। ଆଚ୍ଛା, ସେ ଯୋଉ ସାଙ୍ଗରେ ଆଉ କେତେ ଜଣ ଆରୋହୀ ଚଢନ୍ତି ତମ ସହିତ?
ଆଜ୍ଞା, ସାଙ୍ଗରେ ଆମେ ବି ଇଣ୍ଡିଆରୁ ଥାଉ, ଇଣ୍ଡିଆ ସହିତ ଆମ ସହିତ ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ ସମସ୍ତଙ୍କ କଣ୍ଟ୍ରିର ସହିତ ଆମେ ସେଇଠି ଗୋଟେ ଫ୍ରେଣ୍ଡ ସର୍କଲ୍ ହେଇଯାଉ।
ଅନ୍ୟ ଦେଶମାନଙ୍କର ମଧ୍ୟ।
ତାପରେ ଆମେ ବହୁତ ବହୁତ ଗୋଟେ ଫ୍ରେଣ୍ଡସିପ୍ ହେଇକି ଆମେ ସେଇଠି ଚଢ଼ିବା ପାଇଁ ଯାଉ।
ଆଚ୍ଛା, ପାହାଡ଼ରେ ରାତି ହେଲା ପରେ ଭୟ ଲାଗେ ନା ମା?
ଆଜ୍ଞା, ଆମର ଯେତେବେଳେ ସନ୍ଧ୍ୟା ହେଇଯାଏ, ଆମେ ସେଇଠି ନିଜେ ଟେଣ୍ଟ ମାରିକି ସେଇଠି ରହୁ। ସେଇ ବରଫ ଭିତରେ ଆମର ପୁରା ପ୍ୟାକଅପ୍ ନେଇକି ଯାଇଥାଉ ଆମେ ଜିନିଷ।
ଗ୍ରେଟ୍, ବହୁତ ବଢ଼ିଆ ମିନତି ମ୍ୟାଡ଼ାମ।
Thank you.
ତେବେ
ଆଚ୍ଛା, ଯେତେବେଳେ ଆପଣ ଯାଆନ୍ତି ସି ଗ୍ରୁପରେ ଯିବା, କିନ୍ତୁ ତା ଭିତରେ ବି ମନ ଭିତରେ ଗୋଟେ କମ୍ପିଟିସନ ଥାଏ, ନାଇଁ ମୁଁ ଯିବି ଆଗ, ଇଣ୍ଡିଆ ଫ୍ଲାଗ ଆଗ ଉଡ଼େଇବି ବା ପତିତପାବନ ବାନାଟା।
ଆଜ୍ଞା,
ଫାର୍ଷ୍ଟ ସମିଟଟା କୋଉଠି ଥିଲା?
ଫାର୍ଷ୍ଟ ସମିଟଟା ମୋର ଲେ ଲଦାଖର ଷ୍ଟକ୍ ଆଙ୍ଗରିରେ ଥିଲା, ଯେଉଁଟାକି 2019ରେ ଥିଲା। ଆମର ଭାରତର ଯିଏ ଥିଲେ ପ୍ରଥମ ମହିଳା ଏଭରେଷ୍ଟ ବିଜୟିନୀ ବଚେନ୍ଦ୍ରୀ ପାଲ ମ୍ୟାଡ଼ାମ୍ ଏବଂ ମୋର ଗଣେଶ ଚନ୍ଦ୍ର ଜେନା ସାର୍ ଏବଂ ଅର୍ପିତା ମ୍ୟାମ୍, ଏମାନଙ୍କର ଆଶୀର୍ବାଦରେ ମୁଁ ପ୍ରଥମେ ଲେ ଲଦାଖର ଷ୍ଟକ୍ ଆଙ୍ଗରିରେ ମୁଁ ସବମିଟ୍ କରିଥିଲି।
ଆଚ୍ଛା, କେତେ ଦିନ ଲାଗିଥିଲା ସେ ସମିଟଟା?
ସାର୍, ସେଇଟା 10ରୁ 12 ଦିନ, ଆମେ ପୁରା ଗ୍ରୁପ୍ ପ୍ୟାକ୍ଟା ଥିଲା 10ରୁ 12 ଦିନ।
ଏତେ ସବୁ କରିବା ଭିତରେ ଘରେ ଆପଣଙ୍କ ମା ରାଜି ହେଇଥିଲେ, ମୋ ଝିଅ ପାହାଡ଼ ଯାଇ ଚଢ଼ିବ, ଦରକାର ନାହିଁ?
ଆକ୍ଚୁଆଲି ଏଇଠି ତ କିଛି ମିଛ କହିବାର ହିଁ ନାହିଁ। ମୁଁ ଯେତେବେଳେ ପ୍ରଥମେ ସ୍ପୋର୍ଟସ୍ ଲେଭେଲରେ ଯାଉଥିଲି, ପ୍ରଥମେ ମନା କରିଥିଲି।
କ'ଣ କରୁଥିଲେ, କୋଉ କୋଉ ସ୍ପୋର୍ଟସ କରୁଥିଲେ? କେବଳ ମାର୍ଶାଲ ଆର୍ଟ? ସ୍କୁଲରେ ତ ମାର୍ଶାଲ ଆର୍ଟ ନଥିବ।
ମାର୍ଶାଲ ଆର୍ଟ ମିନ୍ସ ଯେଉଁ କିକ୍ ବକ୍ସିଂ, ଟାଇକୋଣ୍ଡା, ଚାଇକୋଣ୍ଡା, ମୁଁ ଏଇଥିରେ ପ୍ରଥମେ ଯାଉଥିଲି, କାରଣ ପିଲାମାନେ 2010ରୁ
ପୁରା ପିଲା ବେଳୁ?
କାହା ଉପରେ ରାଗ ଥିଲା?
ଥିଲି। ନାଇଁ ସାର୍, ଏ ଯେଉଁ କୁହାଯାଏ କିନି ଓମେନ୍ ଏମ୍ପାୱାରମେଣ୍ଟ, ସେଲ୍ଫ ଡିଫେନ୍ସ।
ଏଇ ଓମେନ୍ ଏମ୍ପାୱାରମେଣ୍ଟ କାହା ଉପରେ ରାଗ ଥିଲା କୁହ ଆଗେ?
ନାଇଁ ସାର୍, କାହା ଉପରେ ରାଗ ନଥିଲା।
ମାନେ ମା ମାନେ ଚାହାନ୍ତି ବେସିକଲି, ମୋ ମା ହଉ ଆପଣ ମା, ନାଇଁ ମୋ ଝିଅ ଏଥିରେ ସବୁ ନ ଯାଉ, ହାତ ଗୋଡ଼ ଭାଙ୍ଗି ଯାଉ।
ହଁ, ସେଇଟା ତ ମ୍ୟାଡ଼ାମ୍ କହୁଛି ନା, ପ୍ରଥମେ ପ୍ରଥମେ ଇଣ୍ଟରେଷ୍ଟ ହେଲେନି ସ୍ପୋର୍ଟସରେ।
ହଁ ହଁ
ମୁଁ ସେଇ କେମିତି ଜିଦ୍ଦି କରିକି, କାରଣ ମୁଁ କିଛି ଭୁଲ ଜାଗାକୁ ଯାଉନି ନା, ମୁଁ କିଛି ଆଚିଭମେଣ୍ଟ, କିଛି ନେମ୍ ଫେମ୍, କିଛି ଆଚିଭମେଣ୍ଟ କିଛି କରିବା ପାଇଁ ଚାହୁଁଥିଲି।
ହୁଁ
ସେଥିପାଇଁ ମୁଁ ସ୍ପୋର୍ଟସରେ ହିଁ ପ୍ରଥମେ ଆଗ ଜିଦ୍ଦି କରିକି ଗଲି। ବାସ୍, ସିଏ 2010ରୁ 15 ଯାକେ ଗଲା। ଯେତେବେଳେ ଦେଖିଲି ଆଚିଭମେଣ୍ଟ ବଢ଼ିଲା, ବହୁତ ଖୁସି ଲାଗିଲା। ତାପରେ ମୁଁ ଯେତେବେଳେ 2015ରେ ଷ୍ଟାର୍ଟିଂ କଲି ଆଡ଼ଭେଞ୍ଚର ଲାଇନ୍,
ପଇସା ପାଇଁ କୋଉ ଆଚିଭମେଣ୍ଟର କମ୍ପିଟିସନ ଯାଇନାହାନ୍ତି କେବେ? ବେଳେ ବେଳେ ପଇସା ବାଧକ ମଧ୍ୟ ସାଜେ,
ସାର୍, ସେଇଟା ସେଇ ଅଷ୍ଟ୍ରେଲିଆରେ ହିଁ ମୁଁ ସାଇଲେଣ୍ଟ ଅଛି, ଯେଉଁଟାକି ମୁଁ ବର୍ଷେ ହେଲା ଟ୍ରାଏ କରୁଛି ଅଗଷ୍ଟ 15ରେ ଯିବି ବୋଲି, ବଟ୍ ଏପର୍ଯ୍ୟନ୍ତ ଷ୍ଟାର୍ଟିଂ ହେଇପାରିନି। ସେଥିପାଇଁ ଅଗଷ୍ଟ 15ରୁ ପୁଣି ଡିଲେ କଲି।
ଆପଣ ଭାବନ୍ତି କି ଏଇଟା ପାଇଁ ଗୋଟେ ପର୍ବତ, ମାନେ ପର୍ବତ ଆରୋହୀ ଯୋଉ ପାହାଡ଼ ଚଢ଼ିବା ଗୋଟେ ସେଇଭଳିଆ ଏତେ ମାନେ ଗୋଲ ଆଚିଭ୍ କଲା ଭଳିଆ ସ୍ପୋର୍ଟସରେ ଯାଉନାହିଁ because of the costing?
Costing, ସେଥିପାଇଁ ବହୁତ ପିଲା ବି ରହିଯାଉଛନ୍ତି, ଇଣ୍ଟରେଷ୍ଟ ଥିଲେ ବି ଯାଇପାରୁନାହାନ୍ତି।
ବହୁତ ପିଲା ରହିଯାଉଛନ୍ତି।
ବଟ୍ ଏଇଟା ସ୍ପୋର୍ଟସ କ୍ୟାଟେଗୋରୀ ଆସିବ ବୋଲି ଆପଣ ଭାବୁଛନ୍ତି କି? ଯେହେତୁ ପାହାଡ଼ ଚଢ଼ିବେ, ଏଇଟା ଗୋଟେ ସେମିତି ମେଡାଲ ଆଣିଲା ଭଳିଆ ତ ନାହିଁ, ସେମିତି ବେଳେବେଳେ ସେଥିପାଇଁ ଦିଆଯାଏନି ବୋଲି ଆପଣ ଭାବନ୍ତି?
ଆଡ଼ଭେଞ୍ଚରରେ ମେଡ଼ାଲ ୱିନ୍ର କଥା ନଥାଏ, ଆଡ଼ଭେଞ୍ଚରରେ ସମିଟ୍, ଆମେ ନିଜ ସୁରକ୍ଷିତ କମ୍ପ୍ଲିଟ୍ ଆଉ
କମ୍ପ୍ଲିଟ୍ କରିବା ଗୋଟେ ବଡ଼ ଜିନିଷ।
କମ୍ପ୍ଲିଟ୍ କରିବା ଗୋଟେ।
ନିଜେ ସୁରକ୍ଷିତ ରହିକି କମ୍ପ୍ଲିଟ୍ କରିବା, ସେଇଟା ହେଉଛି ପଏଣ୍ଟ ସେଇଟା।
କିଲିମାଞ୍ଜିରୋ ଯାଇଥିଲେ?
ଆଜ୍ଞା, ମାଉଣ୍ଟ କିଲିମଞ୍ଜାରୋ।
କିଲିମାଞ୍ଜିରୋ ବହୁତ ସମିଟ୍ ହୁଏ, ବହୁତ ସାରା ହୁଏ। ସେଠି ଯିବା ପଛରେ କିଏ ଆପଣଙ୍କ ପ୍ରେରଣା?
ଆଜ୍ଞା, ସେଇଠି ଯିବା ପ୍ରଥମେ ଆଗ କହିବି ଜୟ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା। ତାପରେ ମୋର ଫ୍ୟାମିଲି ସପୋର୍ଟ, ଯେହେତୁ ଜଏଣ୍ଟ ଫ୍ୟାମିଲି, ଆମେ ସମସ୍ତଙ୍କର ଜଏଣ୍ଟ ଫ୍ୟାମିଲି ସପୋର୍ଟ ଥିଲା। ଆଉ ଆମର ଶ୍ରୀଯୁକ୍ତ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ସେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍, ତାପରେ ଆମର ଯିଏ ସ୍ପେଶାଲ ଅଲମ୍ପିକର ଡାଇରେକ୍ଟର ଅଛନ୍ତି ପ୍ରକାଶ କୁମାର ରଥ, ପ୍ରଦୀପ କୁମାର ରଥ ସାର୍, ଆଉ ମୋର ମେଣ୍ଟର
ସବୁ ଘୋଷିକି ଆସିଛନ୍ତି, ସମସ୍ତ ନାଁ କହିବେ, କାହା ନାଁ ଛାଡ଼ିବେନି।
ଅର୍ପିତା ମହାପାତ୍ର, ସମସ୍ତେ। କେବଳ ସେତିକି ନୁହେଁ, ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ଆଉ ଶୁଭେଚ୍ଛା ଥିଲା ବୋଲି ମୁଁ ସବମିଟ୍ କରିପାରିଛି।
କେତେବେଳେ ଯେତେବେଳେ ଏବେ ତ ଏକ୍ସପର୍ଟ ହେଇଗଲେଣି, ପ୍ରଥମେ ଯେତେବେଳେ ଚଢ଼ିଥିବେ କୋଉଠି ନା କୋଉଠି ଗୋଟେ ଲାଗିଥିବ ନା ଆଉ ହବନି, ପଳେଇବି, ମାନେ
ଅକ୍ସିଜେନ ଲେଭେଲ ଡାଉନ୍ ହେଇଯାଏ।
ହଁ ମ୍ୟାଡ଼ାମ୍, ମୁଁ ଯେତେବେଳେ ପ୍ରଥମେ
ଆଉ ଚଢ଼ି ପାରିବିନି। କାହିଁକିନା ଆମେ ଗୋଟେ ଭାବୁ ପୁରୁଷମାନଙ୍କର ଗୋଟେ ଫିଜିକାଲ ଗୋଟେ ଷ୍ଟ୍ରେନ୍ଥ ଗୋଟେ ଅଲଗା, ମହିଳାମାନଙ୍କର ଗୋଟେ ଅଲଗା ଥାଏ।
ଯେହେତୁ ଆମ ବଡିର ଷ୍ଟ୍ରକ୍ଚର ସେମିତି, କୋଉଠି ଆଉ ତ ହବ ହିଁ ନାହିଁ।
ମ୍ୟାଡ଼ାମ୍, 2000 ପ୍ରଥମେ ଯେତେବେଳେ ମୁଁ ଯାଉଥିଲି 2015ରେ
କୋଉଠି ଷ୍ଟାର୍ଟ କରିଥିଲେ?
ଦାର୍ଜିଲିଂର ସାଣ୍ଡାଫୁ 2015ରେ ଅକ୍ଟୋବର 24 ତାରିଖରେ ମୁଁ ଷ୍ଟାର୍ଟ କରିଥିଲି।
ଦାର୍ଜିଲିଂ।
ବଟ୍ ସେତେବେଳେ ଯେତେବେଳେ ନୂଆ ନୂଆ ଗଲି, ଆହୁରି ଏତେ ସାର୍ ଆଉ କେତେ ବାଟ ଅଛି, ଆଉ କେତେ ସମୟ ପରେ ପଡ଼ିବ, ଏମିତି ହେଇ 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 ବହୁତ କଷ୍ଟ ହେଲା। ନାଇଁ, ମୁଁ ଆଉ ଯିବିନି, ମୁଁ ଏଇ ଲାଇନ୍ରେ ପାରିବିନି। ଆଉ ଟିକେ ସେ ସେଇଠି ଦେଖା ହେଇଗଲାନି ସେ ମାଉଣ୍ଟେନଟା, ଏମିତି କରି କରି ସବମିଟ୍ କରିଦେଲେ। ସେଇଟା ମୋର ପ୍ରଥମ ଏକ୍ସପିରିଏନ୍ସ। ତା ପରଠୁ ଯେଉଁଟା କୁହାଯାଏ ନୋ ପେନ୍ ନୋ ଗେନ୍, ଯେଉଁ ସେଇ ଟାଇମ୍ରେ ମୋର କଷ୍ଟ ଥିଲା ଆଉ ତାର ମୁଁ ସ୍ୱାଦଟା କ'ଣ ମୁଁ ସେଇ ଟାଇମ୍ରେ ବାରି ପାରିଥିଲି।
ପାହାଡ଼ ଚଢ଼ି ସାରିଲା ପରେ ଯେତେବେଳେ ରାତିରେ ଟେଣ୍ଟ ଲାଗିଯାଏ, ସେତେବେଳେ ଗୋଡ଼କୁ ଭାରି କଷ୍ଟ ହୁଏ ଏବଂ ସେଠି
ଆଜ୍ଞା, ବହୁତ କଷ୍ଟ ଲାଗେ। ତାପରେ ଓଠ ଫୋଠ ବି ସବୁ ଫାଟି ଯାଇଥାଏ,
କିଛି କନେକ୍ସନ ନଥାଏ, କମ୍ୟୁନିକେସନ ନଥାଏ,
କମ୍ୟୁନିକେସନ୍ ନଥାଏ, ଆଉ ଇଲେକ୍ଟ୍ରିକ୍ ବି କିଛି ନଥାଏ, ମୋବାଇଲ ବି କିଛି ମାନେ ସେଇଥିରେ ବି ଆମେ ନିଜକୁ ଖାପ ଖୁଆଇ ଚଳୁ।
ତ କେମିତି କ'ଣ ସେଥିପାଇଁ?
ପାଣି କେମିତି ଗରମ କରନ୍ତି? ଏତେ ଉପରେ ପାଣି, ଗରମ ପାଣି ବି ତ ଆବଶ୍ୟକ
ହଁ,
ହଁ, ଆମର ଯେଉଁ ଆମେ ରକ୍ସକଟା ନେଉ, ଆମେ ସେଇଥିରେ ସିଲିଣ୍ଡର, ଆମେ ସେଇଥିରେ ଯେଉଁ କୁକିଂ ପାଇଁ କିଛି ମ୍ୟାଗି ଫ୍ୟାଗି, ନୁଡ଼ୁଲ, ଆଉ ଆମର ଟେଣ୍ଟ, ଆମର ଫେଦର ଜ୍ୟାକେଟ୍ ସବୁ ସେଇଥିରେ ଆମେ ନେଇକି ଯାଉ।
ପଡୁଥିବ। କେତେବେଳେ ଇଚ୍ଛା ହେଇନି ପାହାଡ଼ ଉପରେ ଯାଇ ପଖାଳ ଖାଇବା ପାଇଁ ଓଡ଼ିଆ ଝିଅ ଭାବରେ?
ଇଚ୍ଛା ତ ହୁଏ ସେଇଟା, କିନ୍ତୁ not possible.
May ବି କେତେବେଳେ କ'ଣ ମୁଣ୍ଡକୁ ଜୁଟିବ, ଆପଣମାନଙ୍କ ଭଳି କିଏ ପର୍ବତାରୋହୀ ସେମିତି ବାହାର କରିପାରନ୍ତି,
ପଖାଳ ପାଇଁ ପାଣି ଦରକାର, ପାଣି ତ ବରଫ ହେଇଯାଇଥିବ, ସେଠି ଖାଇବେ କେମିତି?
ଆଜ୍ଞା, ଏମିତିକି ସାର୍ ପାଣି ଶୋଷ ଲାଗୁଥିଲେ ବି ଆମେ ବରଫଟାକୁ ଭାଙ୍ଗିକି ଆମେ ପିଇବା ପାଇଁ ପଡ଼େ, ମାନେ ମେଲ୍ଟ କରିକି।
ଗରମ କରି ପକେଇଦବ। ଯେତେବେଳେ ଚଢ଼ିକି ଯାଆନ୍ତି, ସବୁ ପାହାଡ଼ ସମାନ ନୁହନ୍ତି, କେତେବେଳେ କୋଉଠି ପାହାଡ଼ ଖସିଯାଏ ବା କୋଉଠି ଆପଣ ଆଉ ଟିକେ
ଆଜ୍ଞା
ବର୍ତ୍ତମାନ ବହୁତ ଦୁର୍ଘଟଣା ମଧ୍ୟ ଆମେ ଦେଖୁଛନ୍ତି ଖବରରେ।
ଘଟଣା, ତ ସେଇ ସମୟରେ କେମିତି କ'ଣ ଆପଣ ପ୍ରିପେୟାର ହେଇକି ଯାଇଥାନ୍ତି?
ଆଜ୍ଞା, ସେଇ ଟାଇମ୍ରେ ଆଗ ପ୍ରଥମେ ତ କହିବି ପ୍ରତି ମୋମେଣ୍ଟରେ ଆମେ ଜଗନ୍ନାଥଙ୍କୁ ସ୍ମରଣ କରୁ, ଯେହେତୁ ଆମର ସେ ଓଡ଼ିଶାର ନୁହେଁ, ପୁରା ମାନେ
ହୁଁ ହୁଁ
ବିଶ୍ୱର ଠାକୁର।
ବିଶ୍ୱର ଦେବତା।
ବିଶ୍ୱର ଜଗନ୍ନାଥ, ଯେହେତୁ ଆମ ସେ ରକ୍ଷା କବଚ, ଆମେ ତାଙ୍କୁ ପ୍ରଥମେ ସ୍ମରଣ କରୁ। ତା ସହିତ ଆମେ ତାଙ୍କୁ ସ୍ମରଣ କରିଦେବା ସହିତ ନିଜର ଯାହା ବି ଇକ୍ୱିପମେଣ୍ଟ ତାକୁ, ଯେମିତିକି ଆମର ଷ୍ଟିକ୍, ଯେମିତି ଗ୍ଲୋଭ୍ସ, ଯେମିତି ଆମର ଯେଉଁ ବୁଟ୍ ଘରିକା ସବୁ କ୍ୟାମ୍ପନଠୁ ଆରମ୍ଭ କରି ସବୁକିଛି ଆମେ ନିଜକୁ ସମ୍ଭାଳିକି ଚାଲୁ।
ଆପଣଙ୍କ ଓଜନ ଯେତିକି, ତାରୁ ଅଧିକ ଓଜନରେ ଆପଣଙ୍କୁ ଜିନିଷ ବୋହିବାକୁ ପଡ଼େ।
ଆଜ୍ଞା,
ସୋ କେମିତି ଇଜି ହୁଏ ସେଗୁଡ଼ାକ?
ସବୁ କ୍ଷେତ୍ରରେ ସାର୍ will power ଆମେ ଷ୍ଟ୍ରଙ୍ଗ କରୁ, ସେଇଠୁ ଆମେ ନିଜକୁ ନିଜେ, କାରଣ ଆମର ସେଇଠି ବୋହିବା ପାଇଁ କେହି ନଥାନ୍ତି, ନିଜର ନିଜେ ହିଁ ଆମେ କରିକି ଚାଲୁ।
ଏ ଯୋଉ ଆପଣ କହୁଥିଲେ ତାଳଚେରରେ ରହିବା କଥା, ବାପା କ'ଣ କରନ୍ତି?
ବାପା ଗୋଟେ ଛୋଟ ବିଜନେସଟା କରୁଛନ୍ତି, ଡ୍ରେସ୍ ଆଉ ଷ୍ଟେସନାରୀ କରୁଛନ୍ତି।
ମା
ହାଉସ୍ ୱାଇଫ୍।
ଆଚ୍ଛା,
ହାଉସ ୱାଇଫ। ସୋ ମାଙ୍କୁ ସାହାଯ୍ୟ କରନ୍ତି ଘରେ ଥିଲାବେଳେ?
ଆଜ୍ଞା, ମୁଁ ବେଶୀ କିଛି କରେନି, ଯେମିତି ରୁଟି ସେକିବା କି ଭଜାଟେ କରିବା କି ଅଟା ଦଳିବା, ଆଉ ପିଠାପଣା ଶିଖିନି।
ଚା କରିବା, ଘରକୁ ଆସି ଅଣ୍ଡା ସିଝେଇବା।
ମାଡ଼ ଖାଇଛନ୍ତି କେବେ?
ହଁ, କାରଣ ବାବା ସମସ୍ତେ
କାହାଠାରୁ? ସମସ୍ତଙ୍କଠାରୁ?
ଦୁଷ୍ଟ ହୁଅନ୍ତି ଆପଣ ତାହେଲେ? ମାନେ ଦୁଃସାହସିକ କରୁଛନ୍ତି, ମାନେ ନିଶ୍ଚୟ ଦୁଃସାହସିକ କାର୍ଯ୍ୟ କରୁଥିବେ ପିଲାବେଳେ।
ନା ନା, ଦୁଷ୍ଟ ମାନେ ଯେଉଁ ଟାଇମ୍ରେ ମାଡ଼ ଖାଇବା କଥା।
ଭାଇ ଭଉଣୀ
ମହାମହିମ ରାଜ୍ୟପାଳଙ୍କ ଠାରୁ ମଧ୍ୟ ଆପଣ ସମ୍ମାନିତ ହୋଇଛନ୍ତି। ସେ ବି ପୋଷ୍ଟ କରିଥିଲେ, ଟ୍ୱିଟ୍ କରିଥିଲେ ତାଙ୍କ ଆକାଉଣ୍ଟରେ ମଧ୍ୟ।
ଆଜ୍ଞା, ଟ୍ୱିଟ୍ କରିଥିଲେ। ଆଜ୍ଞା
ସୋ ଯେତେବେଳେ ତାଙ୍କୁ ଭେଟିଥିଲେ, କେମିତି ଥିଲା ସେ ମୁହୂର୍ତ୍ତ?
ସାର୍, ଯେତେବେଳେ ମୁଁ ଭେଟିଥିଲି ମୋତେ ବହୁତ ଫାଷ୍ଟ ଡର ଲାଗୁଥିଲା, ରାଜ୍ୟପାଳଙ୍କୁ କ'ଣ ମୁଁ କହିବି, କ'ଣ ସାର୍ ରିପ୍ଲାଏ ଦେବେ। ବଟ୍ ରାଜ୍ୟପାଳ ଏତେ ବହୁତ ଭଲ ଥିଲେ ଯେ ମାନ୍ୟବର ରଘୁବର ଦାସ ସାର୍ ମୋତେ ମୋର ପାଷ୍ଟ, ପ୍ରେଜେଣ୍ଟ ଆଉ ମୋର ଯେଉଁ ଆଚିଭମେଣ୍ଟ ପ୍ରୋଫାଇଲଟା ଦେଖିକି ସେ ତୁରନ୍ତ କହିଲେ, ଏଇ ଝିଅ ଯେଉଁ ଅର୍ଥ ସାଜିକି ବାଧକ ଯେଉଁ ସାଜିଛି, ମୋତେ 1 ଲାଖ ଆମର ପାଣ୍ଠିରୁ ଦିଆଯାଉ, ଆଉ କରିବା ସହିତ ମୋତେ ଶୁଭେଚ୍ଛା ଦେଇଥିଲେ ଆଉ ତାଙ୍କ ଟ୍ୱିଟରେ ବି ପକାଇଥିଲେ। ବହୁତ ଖୁସି ଲାଗିଥିଲା। ଆଉ ରାଜ୍ୟପାଳ ନୁହେଁ, ରାଜ୍ୟପାଳଙ୍କର ଅଫିସରେ ଯେତେ ସବୁ ଲୋକ ବହୁତ ମାନେ ସପୋର୍ଟ କରିଥିଲେ।
ଆପଣ
ପ୍ରକୃତରେ ଗୋଟେ ଥର ପାହାଡ଼ ଚଢ଼ିବା ପାଇଁ କେତେ ପାଖାପାଖି ଖର୍ଚ୍ଚ ହୁଏ? ମାନେ ଆପଣଙ୍କୁ କ'ଣ ପ୍ରତ୍ୟେକ ଥର ସେ ଟ୍ରେନିଂ ନେବାକୁ ପଡ଼େ ପାହାଡ଼ ଅନୁସାରେ?
ମ୍ୟାଡ଼ାମ, ନାଇଁ, ଆମର ବେସିକ୍, ଆମେ ଯେତିକି ବେସିକ୍ ଟ୍ରେନିଂ ନେଇଛୁ ତାକୁ ହିଁ ମାନେ ମାଇଣ୍ଡ ରଖିକି ଆମେ ଯାଉ।
ପାହାଡ଼ ଅନୁସାରେ ଟ୍ରେନିଂ ବଦଳେନି?
ନାଇଁ, ପାହାଡ଼ ଅନୁସାରେ ଟ୍ରେନିଂ ବଦଳେନି। ଆମର ଏକ୍ସପିରିଏନ୍ସ, ଆମେ ଯିବା ପୂର୍ବରୁ ଆମେ ତାଙ୍କର ୱେଦର କ୍ଲାଇମେଟ୍, ଆମେ ତାଙ୍କର ଲାଙ୍ଗୁଏଜ, ଆମେ ତାଙ୍କର ଖାଦ୍ୟ, ତାଙ୍କର ସବୁକିଛି ଆମେ ସର୍ଚ୍ଚ କରିକି ଯାଉ, ଯାହାଫଳରେ ଆମେ ତାଙ୍କ ସହିତ ଖାପ ଖୁଆଇ ଚାଲୁ।
ଆପଣଙ୍କ ସହିତ କିଏ ଆପଣଙ୍କର ଗାଇଡ୍ ଯାଇଥାନ୍ତି?
ଗାଇଡ଼ ଆମେ ଆଜିକା ଡେଟ୍ରେ ଯେଉଁ ଭଳିଆ ଏଜେନ୍ସି ଇଏ ହେଇଯାଉଛି, ଆମେ ସେଇଠି ଯାଇକି ଗାଇଡ଼ ଖୋଜୁ, ଆଉ ଓଡ଼ିଶାରୁ ନେଇକି ଗଲେ ତ ବହୁତ ଟିକେ।
ଓକେ, ସବୁ ସୁବିଧା ହେଇଯାଉଛି,
ଅସୁବିଧା।
ଆଜ୍ଞା,
ସବୁ ସୁବିଧା ହେଇଯାଉଛି।
କେବଳ ସେଇ ଫାଇନାନ୍ସିଆଲରେ ଟିକେ ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ସେ ଅର୍ଥ ତ ମୂଳ ବାଧକ ନା, ସେଇଟା ହେଇଗଲେ ପରେ ଆଉ ସବୁ କିଛି ଭଲରେ ଭଲରେ ହେଇଯାଏ।
ତେବେ ବିଭାରାଣୀ, ଇଏ ତ ହେଲା ସମିଟ୍ର କଥା।
ଆଜ୍ଞା ଆଜ୍ଞା
ଯେତେବେଳେ ସମିଟ୍ ନଥାଏ, ବର୍ଷ ସାରା ତ ସବୁବେଳେ ପାହାଡ଼ ଚଢ଼ନ୍ତିନି, ବାକି ସମୟ ତକ କ'ଣ କରନ୍ତି?
ଆଜ୍ଞା, ଯେଉଁ ଆଜ୍ଞା, ଆଖଡ଼ା ତ 2010ରୁ, ସେଇଟା ତ ବର୍ଷକୁ ଦୁଇ ଚାରିଟା ପାର୍ଟ ଥାଏ, କିନ୍ତୁ ଆମର ଗୋଟେ କହି
ଆପଣ ଯୋଉ କହିଲେ ଆଖଡ଼ା ଟିମ୍ ଅଛି,
ମୁଁ ପ୍ରଥମେ ବିଭାରାଣୀକୁ ଦେଖିଥିଲି, ଭେଟିଥିଲି, ସେ ଯେତେବେଳେ ପାଇକ ଆଖଡ଼ା କରି ଭାଲା ଆଉ ଖଣ୍ଡା ଧରିକି ଆସିଥିଲେ, ସେତେବେଳେ ମୁଁ ତାଙ୍କୁ ଭେଟିଥିଲି।
ରଖୁଛି,
ବୋଧହୁଏ ସେ ଭୁଲି ଯାଇଥିବେ, ସେତେବେଳେ ମନେ ନଥିବ ସେ ସିଚୁଏସନ୍ କଥା। ଏବଂ ହଠାତ୍ ମୁଁ ଆଜି ଯେତେବେଳେ ପଚାରିଲି, ସିଏ ବି ସରପ୍ରାଇଜ୍ ହେଲେ। ତ
କହି ରଖେ କି ଶ୍ରୀ ଗିରିରାଜ ଫାଉଣ୍ଡେସନ୍, ଯେଉଁଟାକି ସୋସିଆଲ ସ୍ପୋର୍ଟସ୍ ଆଡ଼ଭେଞ୍ଚରକୁ ନେଇକି ଗୋଟେ ଟ୍ରଷ୍ଟ କରିଛୁ, ଯେଉଁଟାକି ଆମର ସବୁ
କିଏ କିଏ ଅଛନ୍ତି ଟ୍ରଷ୍ଟରେ?
କୋଉଠି ଅଛି ସେ ଟ୍ରଷ୍ଟଟା?
ଟ୍ରଷ୍ଟରେ ଆମର ଓଡ଼ିଶାରେ ସେଇଟା ଖଣ୍ଡଗିରିରେ ଅଫିସ୍, ବଟ୍ ସବୁଆଡ଼େ ଆମେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଆଉ ଆମର ଓଡ଼ିଶାରେ କିଛି କିଛି ଲୋକଙ୍କୁ ନେଇକି, ଯେତେବେଳେ ଯେଉଁଠି ଲୋକ ଭେଟ ହେଲେ କି ଆମେ ଯାହାଙ୍କ ସହିତ ସମ୍ପର୍କ ଭଲ ରହିଲା, ଆମେ ସେମାନଙ୍କୁ ନେଇକି ହିଁ ଚାଲିଛି।
ଆଚ୍ଛା, ହଁ।
ସ୍ପୋର୍ଟସ୍, ଆଡ଼ଭେଞ୍ଚର ଆଣ୍ଡ ସୋସିଆଲ ଆକ୍ଟିଭିଟିରେ କାମ ଚାଲିଛି।
ତ ଯଦି ଯୋଉ ପାହାଡ଼ ସମିଟ୍ ନଥାଏ, ଆପଣ ଏଇସବୁ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି।
ଆଜ୍ଞା, କାରଣ ସୋସିଆଲ ୱାର୍କ କରିବା ପାଇଁ ବି ବହୁତ ଖୁସି ଲାଗେ।
ମାନେ ପିଲାବେଳକୁ ସେମିତି ଗୋଟେ
ପଲିଟିକ୍ସକୁ ଯିବାକୁ ଇଚ୍ଛା ଅଛି?
ନାଇଁ ସାର୍, ପଲିଟିକ୍ସ ଯିବାର ନାହିଁ, କିନ୍ତୁ ପଲିଟିକ୍ସ ଲୋକଙ୍କ ସହିତ ବହୁତ ମିଶିଛି, ବହୁତ ମିଶିଛି, ବଟ୍ ସେଇ ଲାଇନ୍ରେ ମୋର ଯିବାର ନାହିଁ।
ଆସିଲେ। ଏବେ ଯଦି କିଏ ଚାହୁଁଥିବ ଏଇଭଳି ଆଡଭେଞ୍ଚରସ୍ କରିବା ପାଇଁ କିଛି କାମ ସ୍ପୋର୍ଟସରେ କିଛି, ତାହେଲେ କ'ଣ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ?
ସିଓର, ସମସ୍ତଙ୍କୁ କହିବି ପ୍ରଥମେ ଆଗ ନିଜର will power ରଖନ୍ତୁ, ଆଉ ତାପରେ ନିଜେ ଷ୍ଟ୍ରଙ୍ଗ ହେଇକି ନିଜ ମାଇଣ୍ଡ ଷ୍ଟ୍ରଙ୍ଗ କରିକି ଆଗେଇ ଚାଲନ୍ତୁ।
ବିଭାରାଣୀ, ସବୁଠାରୁ ବଡ଼ କଥା, ଜଣେ ମହିଳା, ମାସିକ ଋତୁସ୍ରାବ ବି ଅଛି, ପାହାଡ଼ ଚଢ଼ିବାର ସେଇ କଥାଟି ବି ଅଛି, ତ ସେଇ ସମୟରେ କ'ଣ କରନ୍ତି ଆଉ ସେଇ ସମୟରେ ଆପଣଙ୍କ ମେଣ୍ଟାଲ କଣ୍ଡିସନ କ'ଣ ରୁହେ?
ଆଜ୍ଞା। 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 ସେଇ ଟାଇମ୍ରେ ବଡ଼ି ପେନ୍ ହେଇଥାଏ, ତାପରେ କିଛି ବି
ନା ସେ ନା ଆପଣ ଦେଖନ୍ତି କି ନାଇଁ ଏଇ ଭିତରେ ମୁଁ ଯିବାଟା ଠିକ୍ ନୁହେଁ, ମୋର ଏଇ ପରଫେକ୍ଟଟା ଟାଇମ୍,
କିନ୍ତୁ ସେଇଟା ତ କାହା ଉପରେ ନିର୍ଭର ନୁହେଁ ନା, ସେଥିପାଇଁ ଯେତେବେଳେ ଯାହା ଇଏ ହେଲା,
ୱେଦର ସେପଟର ୱେଦର କଣ୍ଡିସନ ଦେଖି ଆପଣ ସେ ଅନୁସାରେ ପ୍ଲାନ୍ କରିବେ।
ହଁ, ସେଇଟା ଦେଖିକି ଆମେ ମ୍ୟାନେଜ୍।
ସୋ ନିଜ ମାଇଣ୍ଡକୁ ମଧ୍ୟ ସେଥିପାଇଁ ମଧ୍ୟ ପ୍ରିପେୟାର ରଖିବାକୁ ପଡ଼େ।
ଆଜ୍ଞା।
ତ ବିଭାରାଣୀ, ଆଉ ଗୋଟେ ବଡ଼ ଜିନିଷ ହେଉଛି କି ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କୁ ସମ୍ମାନିତ କରିଛନ୍ତି, କ୍ୟାସ୍ ଆୱାର୍ଡ ସହିତ ସମ୍ମାନିତ କରିଛନ୍ତି, ଖୁସି ସେଥିରେ?
ଆଜ୍ଞା। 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 ସାର୍, ବହୁତ ଖୁସି, ବଟ୍ ମୁଁ ଏଇଥିରେ ଗୋଟେ ରହିବା ପାଇଁ ଆମେ ଯେତେ ଆଚିଭମେଣ୍ଟ ଯେତେ କଲେ, ଏତେ ଆଚିଭମେଣ୍ଟ ସରିଲା ପରେ ବି କେଉଁଠି ଗୋଟେ ଜବ୍ଟେ।
ମୁଁ ସେୟା ପଚାରିବାକୁ ଯାଉଥିଲି କି ବାକି ସବୁଥିରେ ଥାଏ, କିନ୍ତୁ ଏଇସବୁ ଆଡଭେଞ୍ଚରସ୍ କଲା ପରେ ସେମିତି କୌଣସି ସ୍କୋପ୍ ନଥାଏ।
ଆଜ୍ଞା। ଏଥିରେ ବହୁତ ରିସ୍କ ଥାଏ, ବହୁତ ମାନେ ୱାର୍କ ହାର୍ଡ଼ ୱାର୍କ ବି ଥାଏ, ବଟ୍ ଏଇ ଲେଭେଲରେ ହିଁ ଜବ୍ଟା ପହଞ୍ଚି ପାରିନି। ମୁଁ ଏଇଠି ନିବେଦନ କରିବି କି ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କୁ ଯଦି ଗୋଟେ ଜବ୍ଟେ ଦିଅନ୍ତେ, ଆମେ ଜବ୍ରୁ ବି କିଛି କିଛି ରଖିକି ଆମେ ଏଇ ଲାଇନ୍ରେ ଆହୁରି।
ଆପଣ ଜବ୍ କଲା ପରେ ତ ଆଉ ସବମିଟ୍ କରିପାରିବେନି।
ସାର୍, ଜବ୍ କଲେ ପରେ ବି ସବମିଟ୍ ହେଇପାରିବ, ବର୍ଷକୁ ଆଟଲିଷ୍ଟ ବର୍ଷକୁ ଗୋଟେ କଣ୍ଟେଣ୍ଟ ତ ସବମିଟ୍ ହେଇପାରିବ ନା।
ଆଟଲିଷ୍ଟ ଗୋଟେ ତ ହେଇପାରିବ।
ଭିକି ଅଛନ୍ତି ଗଞ୍ଜାମରୁ, ନମସ୍କାର।
ନମସ୍କାର।
ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ।
ହଁ ଭିକି ବାବୁ।
ହଁ, ମୁଁ ସେ ପାହାଡ଼ ବିଷୟରେ ଟିକେ ଜାଣିବାର ଥିଲା, କେମିତି ଟ୍ରେନିଂ କର ବାଟିକନା
ଆଜ୍ଞା,
ପାହାଡ଼ ବିଷୟରେ ଟିକେ କେମିତି ଚଢ଼ା ଚଢ଼ି କରିବେ, ସେ ବିଷୟରେ ଟ୍ରେନିଂ କେମିତି ପାଇବେ ଟିକେ ଶୁଣିବାକୁ ଚାହୁଁଥିଲି ଆଜ୍ଞା।
ହଁ ଆଜ୍ଞା, Thank.
ଆଚ୍ଛା, ଓକେ, thank you. ଟ୍ରେନିଂର କିଛି ବ୍ୟବସ୍ଥା ଓଡ଼ିଶାରେ ଅଛି?
ଆଜ୍ଞା, ଓଡ଼ିଶାରେ ତ ନାହିଁ। ଆମର ଯେଉଁ ଇଣ୍ଡିଆ ଲେବୁଲରେ, ଆମର ଭାରତ ଭିତରେ ଆମର HMI Himalaya mountaineering institute ଦାର୍ଜିଲିଂରେ ଅଛି, ଆଉ ଅଭିମାସ ଅଟଳ ବିହାରୀ ବାଜପେୟୀ ଇନଷ୍ଟିଚ୍ୟୁଟ୍ ଅଛି ମନାଲିରେ।
ଆଚ୍ଛା, ଓଡ଼ିଶାରେ ଆପଣମାନଙ୍କ ଭଳି ଅନେକ ପର୍ବତାରୋହୀ ହେଲେଣି,
ସେଇଟା ଆପଣ ଯେହେତୁ ଯୋଉ କହିଲେ, ହଁ,
ଆଜ୍ଞା। ଆଜ୍ଞା।
କିଛି ଯୋଜନା କରୁଛନ୍ତି କି?
ହଁ,
ଯେହେତୁ ଆପଣ କହିଲେ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ଜାଗାରୁ ପିଲା ଆଣି କାହିଁକି ଟ୍ରେନିଂ ଦଉନାହାନ୍ତି?
ଟ୍ରେନିଂ ଏଇଥିପାଇଁ ଏବେ ଷ୍ଟାର୍ଟ ହେଇନି, କିନ୍ତୁ ଭାବୁଛୁ ଆଗକୁ ଷ୍ଟାର୍ଟ କରିବୁ ବୋଲି।
ଆମ ଓଡ଼ିଶା ପିଲା କାହିଁ ବାହାରେ ଯାଇ ଟ୍ରେନିଂ ନେବେ? ଆପଣମାନେ ଏତେ ସୁନ୍ଦର ଅଛନ୍ତି, ଆପଣମାନେ ଏଠି ଆରାମରେ ଆମେ ତ ହଁ,
ନାଇଁ, ଓଡ଼ିଶାରେ ବି ଚାଲିଛି, ବଟ୍ ଛୋଟ ଛୋଟ ଜାଗାରେ, ଯେମିତିକି କପିଳାସ, ଯେମିତିକି ଗଣେଶ ସାର୍ ବି ନେଇକି ଯାଆନ୍ତି ଆପଣଙ୍କର ମହେନ୍ଦ୍ରଗିରି।
ବଟ୍ ସେଇଟା ଗୋଟେ ମାନେ ପରମାନେଣ୍ଟ ସଲ୍ୟୁସନ ନୁହେଁ ନା। ହଁ,
ହଁ, ସଲ୍ୟୁସନ୍ ନୁହେଁ।
ଆମ ସହିତ ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ, ନମସ୍କାର।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ କେପି ବାବୁ, ଗୁଡ୍ ମର୍ଣ୍ଣିଂ ଗୁଡି ମ୍ୟାଡାମ।
ଆଜ୍ଞା।
Good morning.
Bibharani ପାତ୍ରଙ୍କ ଶୁଭେଚ୍ଛା, ଶୁଭକାମନା।
ସାର୍ ନମସ୍କାର।
ଓଡ଼ିଆ ଝିଅ ଆମର ବିଭାରାଣୀ। ଅନେକ ଗୁଡ଼ିଏ କଥା ଶୁଣୁଥିଲି, ସାର୍ ପଚାରୁଥିଲେ, କେପି ସାର୍ ବି ମ୍ୟାଡାମ ପଚାରୁଥିଲେ, ଗୁଡି ମ୍ୟାଡାମ। ଗୋଟେ କଥା ଆପଣ କହିବେ, ଆପଣ ତ ରାଜ୍ୟପାଳଙ୍କଠୁ ପୁରସ୍କାର ବି ପାଇଛନ୍ତି ଏବଂ ଓଡ଼ିଆ ଝିଅ, ଆଉ କଣ ଅଭିଳାଷ ରହିଛି ଆପଣଙ୍କ ମନରେ? ସେଇ କଥାଟା ମୁଁ ନିଶ୍ଚୟ କରିବି, ସେଟା ଟିକେ ଦର୍ଶକଙ୍କୁ କହିବେ।
ଆଶା କ'ଣ ରହିଛି?
ଆଶା ଗୋଟିଏ ଅଛି କି ରାଜ୍ୟ ସରକାର ଗୋଟେ ଛୋଟ ଜବ୍ ହଉ ପଛେ ତାଙ୍କ ମାନେ ଆମର ଇଏ ଲେଭେଲରେ ଟିକେ ଦିଅନ୍ତୁ, ଆଉ ଯେଉଁ ଯେଉଁ କଣ୍ଟିନେଣ୍ଟ ପାଇଁ ଯାଉଛୁ ସେଇଟା ପାଇଁ ଆର୍ଥିକ ସହାୟତା ଟିକେ ଯୋଗାଇ ଦିଅନ୍ତୁ, ଯାହାଫଳରେ ଆମକୁ ଆଉ ହେଡ଼ାକ୍ ହେବା ପାଇଁ ପଡ଼ିବନି।
ଆଣ୍ଡ ଆଉ ଗୋଟେ ଜିନିଷ, ଟ୍ରେନିଂ ଓଡ଼ିଶାରେ ସେଇଭଳିଆ କିଛି ପ୍ରବନ୍ଧ କରାଯାଉ ଯେଉଁଥିରେ କି ମାଉଣ୍ଟେନିୟର୍ସ ମାନେ ଟ୍ରେନିଂ ନେଇପାରିବେ, ବାହାରି ପାରିବେ।
ଆଜ୍ଞା, ଆହୁରି ବାହାରି ପାରିବେ। ଆଜ୍ଞା।
ପ୍ରଥମେ କେତେ ବର୍ଷ ବୟସରେ ଉଡ଼ାଜାହାଜରେ ବସିଥିଲେ?
ପ୍ରଥମେ ଏଇଠି thanks ଦେବି, ଉଡ଼ାଜାହାଜ ବସିବା ପୂର୍ବରୁ ଯାହାଙ୍କ ପାଇଁ ବସିଥିଲି ତ ତାଙ୍କୁ thanks ଦେବି ନା। ସ୍ପେଶାଲ ଅଲମ୍ପିକ୍ ଭାରତର ଏରିଆ ଡାଇରେକ୍ଟର ଯିଏ ଅଛନ୍ତି ପ୍ରକାଶ କୁମାର ରଥ, ପ୍ରଦୀପ କୁମାର ରଥ ସାର୍, ଆଣ୍ଡ ମୋର ମେଣ୍ଟର ଯିଏ ଅଛନ୍ତି ଅର୍ପିତା ମ୍ୟାମ୍କୁ, ଅର୍ପିତା ମହାପାତ୍ର, ଆଉ ବିବେକାନନ୍ଦ ମହାନ୍ତି, ଯାହାଙ୍କ ସହିତ ମୁଁ ଯାଇଥିଲି। ପ୍ରଥମେ ଉଡ଼ାଜାହାଜ ଯାଇଥିଲି ଆବୁଧାବି କଣ୍ଟ୍ରି, ଯେଉଁଟାକି ନ୍ୟୁୟର୍କ ୟୁନିଭର୍ସିଟିରେ ହେଇଥିଲା ଗ୍ଲୋବାଲ ୱାର୍ଲଡ ଲିଡରସିପ୍ ସମିଟ୍ ଯେଉଁଟା ହେଇଥିଲା।
ହୁଁ ହୁଁ
ପ୍ରତି 39ଟା କଣ୍ଟ୍ରିରୁ 39 ଜଣ ଝିଅ ଭାଗ ନେଇଥିଲେ। ଆଉ ମୁଁ ବି ସେମିତି କହିବି, ଜୟ ଜଗନ୍ନାଥଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଭଲ ପାଇବା, ଆଜ୍ଞା, ଭଲ ପାଇବା ଯାଇ ଯୋଗୁଁ ମୁଁ ଆବୁଧାବି କଣ୍ଟ୍ରିରେ ଭାଗ ନେଇଥିଲି।
ଆପଣ ଗୋଲ୍ଡ ମେଡାଲିଷ୍ଟ ବି ଥିଲେ।
ଆଉ ପ୍ରଥମ ଉଡ଼ାଜାହାଜ ମୋର ସେଇଟା ଥିଲା ଇଣ୍ଟରନ୍ୟାସନାଲ ଲେଭେଲର।
କ'ଣ ଏକ୍ସପିରିଏନ୍ସ ଥିଲା, କେତେ ଡରୁଥିଲେ?
ପ୍ରଥମେ ନାଇଁ, ଟିକେ ଟିକେ ଯେତିକି ଉପରକୁ ଉପରକୁ ଯାଉଥିଲୁ ଟିକେ ହେଡ଼ାକ୍ ହେଉଥିଲା, ଆଉ ଟିକେ କାନ ଫାନ ଟିକେ ଇଏ ହେଉଥିଲା।
ଶୁଭୁ ନଥିଲା।
ତାପରେ ଠିକ୍ଠାକ୍ ହେଇଗଲା, ସେମିତି କିଛି ବେଶୀ ଇସ୍ୟୁ ନଥିଲା।
ଏବେ ପାହାଡ଼ ଉପରକୁ ଚଢ଼ିଲା ବେଳେ ଆଶାବାଦୀ ନା ନିରାଶବାଦୀ ହେଇଯାନ୍ତି?
ଆଜ୍ଞା।
ନାଇଁ ଆଉ ଟିକେ ଉଚ୍ଚା ଚଢ଼ିବି, ଆଉ ଟିକେ ଉଚ୍ଚା ଚଢ଼ିବି?
ନାଇଁ, ଠିକ୍ଠାକ୍ରେ ଏବେ ଏପର୍ଯ୍ୟନ୍ତ ଚାଲିଛି। କାରଣ ଯେତେବେଳେ ଯାଇଥିଲି କିଲିମାଞ୍ଜାରୋ 6000, ଆଉ ଏବେ ଯେଉଁ ଯାଇଥିଲି ମାଉଣ୍ଟ ଏଲବ୍ରସ୍ ଅଗଷ୍ଟ 15ରେ ଯାଇଥିଲି ଆର ବର୍ଷ, ସେଇଟା 5895, ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି।
କୋଉଟା ଟାର୍ଗେଟ ଅଛି ଆପଣଙ୍କର?
ଏବେ ଅଛି ମୋର ଅଷ୍ଟ୍ରେଲିଆ, ଯେଉଁଟାକି ୱାର୍ଲଡର ଯେଉଁ 7 ସମିଟ୍ରୁ ଇଏ ମୋର ଥାର୍ଡ଼ ନମ୍ବର ସମିଟ୍ ଆସିବ, କଣ୍ଟିନେଣ୍ଟ ଆସିବ, ଯେଉଁଟାକି ମାଉଣ୍ଟ କୋଜିସ୍କୋ ଅଛି।
ତାକୁ ନେଇକି ସ୍ୱପ୍ନ ଦେଖିଛନ୍ତି।
ସ୍ୱପ୍ନ
ସାଙ୍ଗସାଥିମାନେ ତ କହୁଥିବେ ଯୋଉଠି ଚଢ଼ିଗଲୁ ଟିକେ ଦେଖିବା।
କହିଦେବା ତ ସବୁ ସହଜ, କିନ୍ତୁ ଯେତେବେଳେ ଆମେ କରୁନା କାମରେ ସେତେବେଳେ ବହୁତ କଷ୍ଟ ହେଇଥାଏ।
କ'ଣ କରୁଥିଲେ ଯେତେବେଳେ କରୋନା ଥିଲା, ଯେତେବେଳେ କରୋନା ହେଇଥିଲା?
କୋଭିଡ଼ ଟାଇମ୍ରେ ସେଇ ଟାଇପ୍ ଆମର ଯେଉଁ ମାସ୍କ ବାଣ୍ଟୁଥିଲୁ ଆଉ କିଛି ଖାଦ୍ୟ ବଣ୍ଟନ କରୁଥିଲୁ, ଆଉ ଯେଉଁ ଟାଇମ୍ରେ ଲୋକମାନେ ଫେରୁଥିଲେ ଆମେ ତାଙ୍କ ପାଖକୁ ଯାଇକି ସେଇଠି କିଛି ଖାଦ୍ୟଠୁ ତାଙ୍କର ଯିବା ଆସିବା ଯାତାୟାତ ସୁବିଧା ବି କରୁଥିଲୁ।
ଏବେ ଆଖଡ଼ାରେ ପରଫର୍ମାନ୍ସ ଏମିତି ଦଉଛନ୍ତି?
ହଁ, ଚାଲିଛି।
ଚାଲିଛି
ବର୍ଷକୁ ଥରେ ଆମର ମହତାବ ଜୟନ୍ତୀ ପ୍ରଥମେ କୁହନ୍ତୁ ନଭେମ୍ବର 20, 21 ହୁଏ ପ୍ରତିବର୍ଷ, ଯେଉଁଟାକି ସୁର ରାଉତରାୟ ସାର୍ଙ୍କ ଥ୍ରୋରେ, ଆଉ ଅଲଗା ଅଲଗା ଜାଗାରେ ବି ହୁଏ।
ବବୁଲ ମହାପାତ୍ର ଆପଣଙ୍କୁ ଓଡ଼ଗାଁରୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି
ସେଇ ଜାଗା ସବୁ।
ଆଜ୍ଞା, Thank you sir.
ଏବଂ ଆପଣ ଏମିତି ଚଢ଼ୁଥାନ୍ତୁ। ଆଜି ଝିଅଙ୍କ ସଂଖ୍ୟା ବହୁତ ଜଣ ଏଇ ଆସୁଛନ୍ତି, ପୁଅଙ୍କ ସଂଖ୍ୟା ଟିକେ କମିଯାଇଛି ଓଡ଼ିଶାରେ, କ'ଣ କାରଣ ତାର?
କମିଯାଇଛି।
ପର୍ବତାରୋହଣରେ
ପର୍ବତରେ ଝିଅମାନଙ୍କୁ ବି ଯେମିତି ଟିକେ ବି ହଉ ସପୋର୍ଟ ମିଳୁଛି ନା, ସେମିତି ପୁଅମାନଙ୍କୁ ବି ସପୋର୍ଟ ମିଳୁ, ଆଉ ଦେଖିବେ ଅଟୋମେଟିକ୍ ଆସିଯିବ।
କିନ୍ତୁ ସଂଖ୍ୟା ତ କମୁଛି, ଦେଖୁଛନ୍ତି ଆପଣ ବି ଦେଖୁଥିବେ। ଏ ଆଡ଼ଭେଞ୍ଚର ସ୍ପୋର୍ଟସରେ ସେତିକି ପ୍ରାୟ ବହୁତ ଜଣ ଆଡ଼ଭେଞ୍ଚର ସ୍ପୋର୍ଟସ କରୁଛନ୍ତି, ସେମାନେ ଓଡ଼ିଶାରୁ ନୁହେଁ ହିମାଳୟରୁ ଖେଳୁଛନ୍ତି ପ୍ରାୟ।
ଆଜ୍ଞା।
ଏହାର ନଜର ବି ଅଛି ଆପଣଙ୍କୁ?
ଆଜ୍ଞା, ମୁଁ ଚାହିଁବି କି ଓଡ଼ିଶାରୁ ବି ପିଲା ବାହାରନ୍ତୁ ଆଉ ସମସ୍ତଙ୍କର ସପୋର୍ଟ, ସମସ୍ତେ ବି ଓଡ଼ିଶାବାସୀ ବି ସେମାନଙ୍କୁ ସେଇ ବଏଜ୍ମାନଙ୍କୁ ଟିକେ ସପୋର୍ଟ ମିଳୁ, ଦେଖିବେ ସିଏ ବଢ଼ି ଚାଲିବ, ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କର ବଢ଼ି ଚାଲିବ।
ଆସିକି କେତେବେଳେ ଆପଣଙ୍କ କାହା ପେରେଣ୍ଟସ୍ ମାନେ ଆସି କୁହନ୍ତି ମୋ ଝିଅ ବି ଟିକେ ପାହାଡ଼ ଚଢ଼ିବ ମ୍ୟାଡ଼ାମ ଟିକେ?
ହଁ, କହିଛନ୍ତି, ବଟ୍ ସେମାନଙ୍କୁ ବି ରାସ୍ତା ଦରକାର ନା, କେମିତି ଆଗ ହେଲ୍ଥ ଇସ୍ୟୁ, ମାନେ ଯେମିତିକି ହେଲ୍ଥ କଣ୍ଡିସନ୍ ଠିକ୍ଠାକ୍ ଥିବ।
କ'ଣ କ'ଣ ରହିବା ଦରକାର ଯେଉଁମାନେ ଚାହୁଁଥିବେ ଏମିତି ଶିଖିବା ପାଇଁ, କରିବା ପାଇଁ?
ବାସ୍ ନିଜର ହେଲ୍ଥ କଣ୍ଡିସନ୍ ଫାଷ୍ଟ, ଆଉ ନିଜର ହାର୍ଡ଼ୱାର୍କ ଫାଷ୍ଟ, ଆଉ will power first. ଏ ତିନିଟା ହେଇସାରିଲା ପରେ, ଫ୍ୟାମିଲି ସପୋର୍ଟ ପରେ ଆପଣ ଏଇ ଲାଇନ୍ରେ ଆସନ୍ତୁ।
ଘରକୁ ଯେତେବେଳେ ଯାଆନ୍ତି, ଘରେ ଏବେ ବାପା ମା କେତେ ଖୁସି?
ସମସ୍ତେ ଜଏଣ୍ଟ ଫ୍ୟାମିଲି ଯେହେତୁ ସମସ୍ତେ ଖୁସି ଅଛନ୍ତି।
ଯେ ଗାଁରେ କହୁଥିବେ ଝିଅ ଯାଇକି ପାହାଡ଼ ଫାହାଡ଼ ଚଢୁଛି, ଗାଁ ମାନଙ୍କରେ ସେତେବେଳେ ଟିକେ ପ୍ରଥମେ ଟିକେ ଅବରୋଧ କରନ୍ତି।
ହଁ, ଗାଁରେ ତ ସମସ୍ତେ, ଗାଁରେ ତ ସବୁ କହିବେ, ବଟ୍ ଆମେ କରିଚାଲିଲେ ସେଇ ଲୋକମାନେ ହିଁ, ଯଦି ଆମେ ଠିକ୍ରେ ଆଚିଭମେଣ୍ଟ ପାଇବା, ସେଇ ଲୋକମାନେ ହିଁ ଶୁଭେଚ୍ଛା ଜଣାଇବା ପାଇଁ ଆସିବେ।
ପାହାଡ଼ ଉପରେ ଆପଣ ଜଗନ୍ନାଥଙ୍କ ଫଟୋ ଚିତ୍ର ନେଇ ଯାଇଥିଲେ ଏବଂ ବାନା ମଧ୍ୟ ନେଇକି ଯାଇଥିଲେ।
ଆଜ୍ଞା, ମୁଁ ପାହାଡ଼ ଉପରେ, ମୁଁ ଯେବେଠୁ ଯୁଆଡ଼େ ପାହାଡ଼ ନୁହେଁ, ମୁଁ ଯେଉଁ କ୍ଷେତ୍ରରେ ବି ଯାଏ, ମୁଁ ପ୍ରଥମେ ମୋ ଜଗନ୍ନାଥଙ୍କର ଫଟୋ ଆଉ ପତିତପାବନଙ୍କର ଆଶୀର୍ବାଦ ଆଉ ଛୋଟିଆ ଗୀତାଟେ ଧରିକି ଯାଏ।
ଆଜି ବି ଏଠି ଗୀତା ନେଇକି ଆସିଛନ୍ତି।
ଆଜି
ଆଜ୍ଞା, କାରଣ ମୁଁ ଆଜି ସଡ଼ନ୍ କାଲି ଜାଣିକି କିଛି ବଡ଼ ଗିଫ୍ଟ ଆଣିପାରିଲିନି, ଆଉ ସବୁଠୁ ବଡ଼ ହେଉଛି ମହାଗୀତା, ଶ୍ରୀମଦ୍ ଭାଗବତ ଗୀତା ହିଁ ଆଣିଛି।
ସିଏ
ରାଗନ୍ତି ଆପଣ
ହଁ ସାର୍, ରାଗିଯାଏ ଟିକେ।
ଭଉଣୀ ଦି ଭଉଣୀ କଳି ଝଗଡ଼ା ହୁଅନ୍ତି?
ଆଗରୁ ହେଉଥିଲୁ, ବହୁତ ମାଡ଼ପିଟ ହେଉଥିଲୁ,
ଆଗରୁ କୋଉଥିପାଇଁ ହଉଥିଲୁ?
ସେ ଡ୍ରେସ୍, ସେ ଚକୋଲେଟ୍ ସବୁ ନେଇକି।
ତ ସେଇଥିପାଇଁ ମାଡ଼ ଖାଉଥିଲେ?
ନାଇଁ, ହଉଥିଲୁ, ବଟ୍ ଏବେ ଆଉ ନାହିଁ।
ଏବେ ଆଉ ନାହିଁ।
ଆଜ୍ଞା,
ଏବେ ସବୁ କାମ ଦିଦି ଏମିତି କେମିତି ଚଢିବା ଏମିତି କାମ ଏବେ ବହୁତ ସପୋର୍ଟ
ଏବେ ବହୁତ ସପୋର୍ଟେଡ଼, ଯେହେତୁ ଭାଇ ନାହିଁ, ଆମେ ଦି ଭଉଣୀ ହେଉଛୁ ସବୁ କିଛି।
ରାକ୍ଷୀରେ ମିସ୍ କରନ୍ତି ଭାଇଙ୍କୁ?
ହଁ, ନାଇଁ, ଭାଇ ଅଛନ୍ତି, ମାମୁଁଙ୍କ ପୁଅ ଅଛି,
ଆପଣ ତ ଅନେକ ସାରା ଭାଇ ପାଇଲେଣି।
କଜନ୍ସ ଅଛନ୍ତି।
ଆଉ ଦାଦାଙ୍କ ପୁଅ ଗୋଟେ ବୋଲି ପୁଅ ଅଛି, ମାଉସୀମାନଙ୍କର ପୁଅ ଅଛି, ସେମାନେ ତ ମୋର ଭାଇ ନା।
ସବୁଠୁ ଇମୋସନାଲ ମୁମେଣ୍ଟ ଆପଣଙ୍କ ପାଇଁ କୋଉଟା ଥିଲା?
ଇମୋସନାଲ ନା ରିସ୍କ ନା?
ଦିଟା ଯାକ।
ସବୁଠୁ ଇମୋସନାଲ ପଏଣ୍ଟ ଥିଲା, ମୁଁ ଆଫ୍ରିକାରେ ଯେତେବେଳେ କିଲିମଞ୍ଜାରୋ ଯାଇଥିଲି, ସେତେବେଳେ ମୁଁ ସବୁଆଡ଼ୁ ହାରାସମେଣ୍ଟ ହେଇଥିଲି। ଲାଷ୍ଟ ମୋମେଣ୍ଟରେ ଯେତେବେଳେ ମୁଁ ସବୁଆଡ଼ୁ ଶୁଭେଚ୍ଛା, ମାନ୍ୟବର ଗଭର୍ଣ୍ଣର ଗଣେଶ ଲାଲ ଥିଲେ ସେତେବେଳେ ଗଭର୍ଣ୍ଣର, ତାଙ୍କର ଶୁଭେଚ୍ଛା ପରେ ଯେତେବେଳେ ମୁଁ ସବମିଟ୍ କଲି, ସମସ୍ତଙ୍କ ଆଶୀର୍ବାଦ ନେଇକି, ଯେତେବେଳେ ମୁଁ ପ୍ରଥମେ ଯେତେବେଳେ ମୁଁ ରାଜ୍ୟ ଯାଇଛି, ଦେଶ ଯାଇଛି, କିନ୍ତୁ ଯେତେବେଳେ ମହାଦେଶରେ ଯାଇଥିଲି, ମହାଦେଶରେ ସବମିଟ୍ କଲି, ସେଇଟା ମୋର ପ୍ରଥମ ଇମୋସନାଲ୍ ଥିଲା। ଆଉ ଏବେ ଆସିବି ରିସ୍କ, ଯେଉଁଟାକି ବହୁତ ଗୋଟେ ଦୁର୍ଘଟଣା କହିବା ପାଇଁ ଗଲେ, ମୁଁ ରିସେଣ୍ଟ ଯାଇଥିଲି ମହାଦେଶର ସେକେଣ୍ଡ କଣ୍ଟିନେଣ୍ଟ ଯେତେବେଳେ, ସରି, ସେକେଣ୍ଡ କଣ୍ଟିନେଣ୍ଟ ଯେତେବେଳେ ସବମିଟ୍ କରିବା ପାଇଁ ଯାଇଥିଲି, ରୁଷିଆର ମାଉଣ୍ଟ ଏଲବ୍ରସ୍, ସେତେବେଳେ ମୁଁ କହି ରଖେ କି ସେଇ ଅଗଷ୍ଟ 15 ଥାଏ, ୱେଦର କ୍ଲାଇମେଟ୍ ବହୁତ ଖରାପ ଥାଏ, ବଟ୍ ମୋ ପାଖେ କେବଳ ଫେଦର ଜ୍ୟାକେଟ୍ ଥାଏ, ଗଣେଶ ଜଗନ୍ନାଥଙ୍କର ଫଟୋ ଥାଏ ଆଉ ପତିତ ପାବନ ବାନା ମୋ ଭିତରେ ଥାନ୍ତି। ସେତେବେଳେ ଗୋଟେ ଝଟକା ଆସିଲା, ଯେଉଁଟା ପରେ ଲୋକ ସମସ୍ତେ ଭାବିଥିଲେ କି ଇଏ ଏଇଟା ଆଜି ଯାଉଛି। ଏଇଠୁ ସେଇ 10 ମିଟର ଫୁଟରେ, ସେଇଠି ତ ଛୋଟ ଛୋଟ ପାହାଚ ଯିବା ପାଇଁ ବି ବହୁତ କଷ୍ଟ ହୁଏ, କିନ୍ତୁ ବହୁତ ଜୋରରେ ଯେତେବେଳେ ମୁଁ ପଡ଼ିଥିଲି, ସେଇ ଟାଇମ୍ରେ ମୋ ପାଖେ କେହି ନାହାନ୍ତି। ମୁଁ ହେଲ୍ପ ହେଲ୍ପ କହୁଥାଏ, ସବୁ ଲୋକ ଯାଉଥାନ୍ତି, କାରଣ ତାଙ୍କ ଲାଇଫ୍ଟା ବି ରିସ୍କ ଅଛି ନା। କହିଲା ପରେ ବି ସେମାନେ ଆସୁନଥାନ୍ତି, ଫଟୋ ଭିଡ଼ିଓ କରୁଥାନ୍ତି। ଆଉ ମୁଁ ସେଇଠି ଭାବୁଥାଏ ଯେ ନାଇଁ, ମୁଁ ଆଜି ଯାଉଛି। ତଥାପି ମୁଁ ଜୟ ଜଗନ୍ନାଥଙ୍କର ଗୋଟେ ୱାର୍ଡ଼ ଜୟ ଜଗନ୍ନାଥ ଆଉ ଭାଗବତ ଧରିଥାଏ, ଆଉ ଯେଉଁ ଆମର ଯଦି ପତିତ ପାବନ ଧରିକି ସେତିକି ଠାକୁରଙ୍କୁ ମାନେ ସ୍ମରଣ କରୁଥାଏ। ଆଉ ସେଇ ଟାଇମ୍ରେ ହିଁ ମୋର ପବନଟା ଲଟକି ଗଲା ଆଉ ମୁଁ ସେଇଠି ହିଁ ବଞ୍ଚିକି ମାନେ ଜୀବନ ଫେରି ପାଇଲି। ସେଇଟା ମୋର ବହୁତ ରିସ୍କ ଥିଲା।
ବହୁତ ଆକ୍ସିଡେଣ୍ଟସ୍ ବି ହେଇଯାଏ ବେଳେବେଳେ, ବରଫ ତଳେ
ରିସ୍କ
ଆଜ୍ଞା ଆଜ୍ଞା,
ବହୁତ ପର୍ବତାରୋହୀ ପଡ଼ିଯାଇଛନ୍ତି। ସେଗୁଡ଼ିକ ପଢ଼ନ୍ତି, ସେଗୁଡ଼ିକ କଷ୍ଟ ଦିଏ।
ବା ଖସି ଯାଆନ୍ତି ବେଳେବେଳେ ଯାଆନ୍ତି।
ଖସି ଯାଆନ୍ତି ସେ ସ୍ନୋଫଲ୍ ଆଉ ୱେଦର କ୍ଲାଇମେଟ୍
ହଁ,
ୱେଦର କଣ୍ଡିସନ ବେଳେବେଳେ ଅଚାନକ ଖରାପ ହେଇଯାଏ।
ଅଚାନକ ଖରାପ ହେଇଯାଏ।
ଇଏ ବହୁତ କଷ୍ଟସାଧ୍ୟ ଜର୍ଣ୍ଣି। ଇଏ କାହିଁକି ରିସ୍କ ନେଉଛନ୍ତି?
ଆଜ୍ଞା, ଗୋଟେ ତ ମାଇଣ୍ଡରେ ଅଛି ଯେଉଁ no pain no gain, risk ନେଇକି ହିଁ ଆଚିଭମେଣ୍ଟ ପାଇବାରେ ସେ ଯେଉଁ ମାନେ ଯେ ସେ ଯେଉଁ ଖୁସି, ସେଇଟା ଆଉ କେଉଁଥିରେ କହିବି ହେବନି।
ଏବେ ଆପଣମାନେ ଅନ୍ୟମାନଙ୍କ ପାଇଁ ବହୁତ ପ୍ରେରଣା ହେଇପାରନ୍ତି ଏବଂ ଯେଉଁ ଉତ୍ସାହ ରଖିଛନ୍ତି କି ଆପଣମାନଙ୍କ ଭଳି ଅନେକ ବାହାରନ୍ତୁ। ନିଶ୍ଚୟ ଏଇଟା ଗୋଟେ ଦୁଃସାହସିକ କାର୍ଯ୍ୟ, ତ ଆପଣମାନଙ୍କୁ ସେଇ କ୍ୟାଟେଗୋରୀରେ ଜବ୍ ମଧ୍ୟ ମିଳୁ ଏବଂ ଓଡ଼ିଶାରୁ ଏମିତି ବାହାରନ୍ତୁ ଇନଷ୍ଟିଚ୍ୟୁଟ୍ରୁ, ଆମେ ସେତିକି ନିଶ୍ଚୟ ୱିଶ୍ କରିବୁ। Thank you so much.
Thank you madam.
Thank you very much Bibharani, ଆପଣ ଆସିଲେ, ସମୟ ଦେଲେ, ଆପଣଙ୍କ ଜୀବନର ଅନେକ ଫର୍ଦ୍ଦ ଆଡ଼େଇଲେ, ସେଥିପାଇଁ
ଆହୁରି ଶୃଙ୍ଗ ଯାଆନ୍ତୁ, ଆହୁରି ଉପରକୁ ଯାଆନ୍ତୁ।
ଏମିତି ସମସ୍ତଙ୍କର ଆଶୀର୍ବାଦ ଥାଉ।
ବହୁତ ବହୁତ ଧନ୍ୟବାଦ। Thank you so much.
Thank you. Jay Jagannath.
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଇଏ ତ ହେଲେ ଆମ ସହିତ ଆଜି ବିଭାରାଣୀ ପାତ୍ର, ଯେ ଜଣେ ଅନ୍ତର୍ଜାତୀୟ ପର୍ବତାରୋହୀ, ଯାହାଙ୍କର ଆଚିଭମେଣ୍ଟ ଆଜି ସମସ୍ତଙ୍କ ପାଖରେ ପହଞ୍ଚି ଏବଂ ରାଜ୍ୟ ସରକାରଙ୍କ ଠାରୁ ସେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଏମିତି
ସବୁଠୁ ବଡ଼ କଥା କ'ଣ କହିଲେ? Will power. ଆପଣଙ୍କ ପାଖରେ ଯଦି will power ଅଛି, ଆପଣ ପାହାଡ଼ କ'ଣ ଯାଇକି ଜହ୍ନ ପାଖରେ ବି ପହଞ୍ଚି ପାରିବେ, ସେ ଜହ୍ନ ମାମୁଁ ପାଖରେ। ତେଣୁକରି କେଉଁ ପରିସ୍ଥିତିରେ ବି ଯଦି ଆପଣ ଭାବୁଛନ୍ତି ହେଇପାରିବନି ବୋଲି, ତାହେଲେ ସେଇଠି ଭାବନ୍ତୁ ଏଇଠୁ ମୁଁ କେମିତି କରିକି ଆଗକୁ ଯିବି, ତାହେଲେ ଆପଣ ନିଶ୍ଚୟ ଯାଇପାରିବେ।
ଏକ୍ଜାକ୍ଟଲି। ବର୍ତ୍ତମାନ ଖବରର ବହୁତ ଗୁଡ଼ିଏ କଥା ମଧ୍ୟ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ସମୟରେ କଲେଜ ଷ୍ଟୁଡେଣ୍ଟ ମାନେ ଆତ୍ମହତ୍ୟାକୁ ବାଛି ନେଉଛନ୍ତି। ଆତ୍ମହତ୍ୟା ସଲ୍ୟୁସନ୍ ନୁହେଁ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ ରହିବ, ନ୍ୟୁଜ୍ 7 ଟିମ୍ ଆପଣଙ୍କ ସହିତ ଅଛି ଏବଂ ନ୍ୟୁଜ୍ 7ର ପ୍ରତ୍ୟେକଟି ସଦସ୍ୟ ଆପଣମାନଙ୍କ ସହିତ ଅଛନ୍ତି ଏବଂ ଆମ ସହିତ ଯୋଡ଼ି ହେଉଥିବା ସବୁ ଅତିଥିମାନେ ମଧ୍ୟ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ ନିଜ ଭିତର ପ୍ରତିଭାକୁ ବିକଶିତ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ଦୁନିଆକୁ ଦେଖିଦିଅନ୍ତୁ ଆପଣଙ୍କ ଭିତରେ ଥିବା ସେଇ ଟ୍ୟାଲେଣ୍ଟକୁ।
ବାସ୍ ଏତିକି କହିବୁ କି ଆପଣଙ୍କ ଭିତରେ ଯାହା କିଛି ଟ୍ୟାଲେଣ୍ଟ ଅଛି, ଆପଣ ନିଶ୍ଚିତ ଭାବରେ ଆମ କାଉଚ୍ ପାଖରେ ଆସିକି ବାକି ଓଡ଼ିଶାବାସୀ ଏବଂ ଯେଉଁଠି ବି ଓଡ଼ିଆମାନେ ଅଛନ୍ତି ତାଙ୍କୁ ଦେଖେଇ ପାରିବେ, ଗର୍ବର ସହିତ କହିପାରିବେ ଆମେ ହେଉଛୁ ଗର୍ବିତ ଓଡ଼ିଆ। ଆଉ ଏମିତି ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ କେବଳ ନ୍ୟୁଜ୍ 7ରେ। ଆଜି ପାଇଁ ଏତିକି। Have a good day.
Bye.